ଆପଣ ଆପଣଙ୍କର ନିତିଦିନିଆ ଛୋଟ ଛୋଟ କାମରେ ଏମିତି କିଛି କାମ ନ ଭାବି ନ ଚିନ୍ତି କରିଦେଇଥାନ୍ତି, ଯାହାକି ବାସ୍ତୁ ଅନୁସାରେ ଆପଣଙ୍କ ପାଇଁ ଠିକ୍ ହୋଇନଥାଏ। ତାହେଲେ ଆସନ୍ତୁ ଜାଣିବା ଏମିତି କିଛି କାମ ଯାହାକି ଆପଣଙ୍କୁ ଦରିଦ୍ର ବନାଇଥାଏ। 1 ନମ୍ବର, ପର୍ସକୁ ଡ୍ରେସିଂ ଟେବୁଲ୍ ସାମ୍ନାରେ ରଖିବା। 2 ନମ୍ବର, ଖଟ ଉପରେ ବସି ଖାଦ୍ୟ ଖାଇବା। 3 ନମ୍ବର, ଖାଇବା ଜିନିଷ ଯେମିତିକି ଅଟା, ଚାଉଳ ପ୍ୟାକେଟ୍ ଭିତରେ ହିଁ ପଡ଼ି ରହିବା। 4 ନମ୍ବର, ମସଲା ଡବା ଖାଲି ପଡ଼ି ରହିବା। ଯଦି ମସଲା ସରିଯାଉଛି, ଡବାକୁ ଧୋଇ ଦିଅନ୍ତୁ। 5 ନମ୍ବର, ଅଳ୍ପ ଜଳି ଯାଇଥିବା କପଡ଼ା ପିନ୍ଧିବା। 6 ନମ୍ବର, ପ୍ରସାଦ ସହିତ ପିଆଜ ରସୁଣ ଖାଇବା। 7 ନମ୍ବର, ରବିବାରରେ ତୁଳସୀ ଗଛ ଛୁଇଁବା ବା ଭାଙ୍ଗିବା। 8 ନମ୍ବର, ଘରେ ଦୁଇଟି ମନ୍ଦିର ତିଆରି କରିବା ବା ରଖିବା। 9 ନମ୍ବର, ଛିଡ଼ି ଯାଇଥିବା ଚପଲ ପିନ୍ଧିବା। 10 ନମ୍ବର, ସକାଳୁ ସକାଳୁ ନିଜ ପରଛାଇକୁ ଦେଖିବା। ଏହା ସବୁ ଅତ୍ୟନ୍ତ ଛୋଟ ଛୋଟ କାମ, କିନ୍ତୁ କେହି ଧ୍ୟାନ ଦେଇନଥାନ୍ତି। 11 ନମ୍ବର, ଦ୍ୱିପହର 12ଟା ପରେ ସ୍ନାନ କରିବା। 12 ନମ୍ବର, ଭଙ୍ଗା ଆଇନାରେ ମୁହଁ ଦେଖିବା। 13 ନମ୍ବର, ଗ୍ୟାସ୍ ଚୁହ୍ଲାକୁ ଲାଇଟରରେ ନ ଜଳାଇ ଦିଆସିଲିରେ ଜଳାଇବା। ଏହିସବୁ କାମ ଯଦି ଆପଣ କରୁଥାନ୍ତି, ତାହେଲେ ଆଜି ହିଁ କରିବା ବନ୍ଦ କରିଦିଅନ୍ତୁ। ବାସ୍ତୁ ଅନୁସାରେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ।